ପିଲାମାନେ, ଏହା ହେଉଛି ତୁମର Summative Assessment 1 2025। Class ହେଉଛି ତୃତୀୟ, ସବଜେକ୍ଟ ଇଂଲିଶ, ଷ୍ଟୁଡେଣ୍ଟସ୍ ନେମ୍। ପିଲାମାନେ, ଏଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ତାପରେ ଏଠି ଲେଖିବ ତୁମର ରୋଲ୍ ନମ୍ବର, ଏଠି ଲେଖିବ ସେକ୍ସନ୍, ଏଠି ଲେଖିବ ଡେଟ୍, ତୁମେ ଯେଉଁଦିନ ପରୀକ୍ଷା ଦେଉଛ। ଠିକ୍ ଅଛି। ତାପରେ ନେମ୍ ଅଫ୍ the school. ପିଲାମାନେ, ଏଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ତାପରେ ଲେଖିବ ବ୍ଲକ୍ ନାମ, ଏଠି ଲେଖିବ ତୁମର ଡିଷ୍ଟ୍ରିକ୍ଟର ନାମ। ଠିକ୍ ଅଛି। ପିଲାମାନେ, ଏହା ହେଉଛି ତୁମର ରାଇଟିଂ ପରୀକ୍ଷା। ଠିକ୍ ଅଛି। ସମୟ ହେଉଛି 1 ଘଣ୍ଟା 45 ମିନିଟ୍। ତାପରେ ପେଜ୍ ନମ୍ବର ହେଉଛି 3ଟି। ତାପରେ ପ୍ରଶ୍ନ ନମ୍ବର ହେଉଛି 6ଟି ଏବଂ ଫୁଲ୍ ମାର୍କ ହେଉଛି 40, ଅର୍ଥାତ୍ ଏହା ତୁମର 40 ମାର୍କର ପରୀକ୍ଷା। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। Match the picture with picture. ପିଲାମାନେ, ସମାନ ଛବି ସହିତ ସମାନ ଛବିକୁ ଗାର ଟାଣିବ। ଠିକ୍ ଅଛି। ଦେଖିବା କେଉଁ ସବୁ ଛବି ଅଛି। ସମାନ ଛବି ସହିତ ସମାନ ଛବିକୁ ଆମେ ଗାର ଟାଣିବା। ପିଲାମାନେ, ଏଇଠି ଅଛି ଗୋଟେ ସିଂହ, ସିଂହର ଚିତ୍ରକୁ ସିଂହ ସହିତ ଗାର ଟାଣିବା। ତାପରେ ଅଛି ଗୋଟେ ମୂଷା, ମୂଷାକୁ ମୂଷା ସହିତ ଗାର ଟାଣିବା। ତାପରେ ଅଛି ଗୋଟେ ଗଛ, ଗଛକୁ ଗଛ ସହିତ ଗାର ଟାଣିବା। ତାପରେ ଅଛି ଗୋଟିଏ ପର୍ବତ, ପର୍ବତକୁ ପର୍ବତ ସହିତ ଗାର ଟାଣିବା। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Match the writing with pictures. ପିଲାମାନେ, ପିକ୍ଚରର ଛବି ଗୁଡ଼ିକ ନାମ ଏଠି ଅଛି, ସେଇଟିକୁ ଗାର ଟାଣିବା। ଠିକ୍ ଅଛି। ବିସ୍କୁଟ, ବିସ୍କୁଟ ସହିତ ବିସ୍କୁଟକୁ ଗାର ଟାଣିବା। ତାପରେ ଅଛି ଅଣ୍ଡା, ଅଣ୍ଡାକୁ ଅଣ୍ଡା ସହିତ ଗାର ଟାଣିବା। ଠିକ୍ ଅଛି। ତାପରେ ଅଛି ଆପଲ୍, ଆପଲ୍କୁ ଆପଲ୍ ସହିତ ଗାର ଟାଣିବା। ତାପରେ ଲେଖା ଅଛି ଟମାଟୋ, ଟମାଟୋକୁ ଟମାଟୋ ସହିତ ଗାର ଟାଣିବା। ଠିକ୍ ଅଛି। ତାପରେ ଅଛି ଆଇସ୍କ୍ରିମ୍, ଆଇସ୍କ୍ରିମ୍କୁ ଆଇସ୍କ୍ରିମ୍ ସହିତ ଗାର ଟାଣିବା। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Match the writing with writing. ପିଲାମାନେ, ସମାନ ଲେଖା ସହିତ ସମାନ ଲେଖାକୁ ଗାର ଟାଣିବା। ଠିକ୍ ଅଛି। ମ୍ୟାକଡୋନାଲ୍ଡ ସହିତ ମ୍ୟାକଡୋନାଲ୍ଡକୁ ଗାର ଟାଣିବା, କାଉକୁ କାଉ ସହିତ ଗାର ଟାଣିବା, ଡଗ୍କୁ ଡଗ୍ ସହିତ ଗାର ଟାଣିବା, କ୍ୟାଟ୍କୁ କ୍ୟାଟ୍ ସହିତ ଗାର ଟାଣିବା। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Match the writing with pictures. ମାନେ ପିକ୍ଚରର ନାମ ଲେଖା ଅଛି, ସେଇଟିକୁ ଆମେ ଗାର ଟାଣିବା। ୱାସିଂ ଫେସ୍, ପିଲାମାନେ ମୁହଁ ଧୋଉଛି, ସେଇଟିକୁ ଆମେ ଗାର ଟାଣିବା। ତାପରେ ୱାସିଂ ହ୍ୟାଣ୍ଡସ୍, ହାତ ଧୋଉଛି, ସେଇଟିକୁ ଆମେ ଗାର ଟାଣିବା। ତାପରେ ବ୍ରସିଂ ଟିଥ୍, ବ୍ରସ୍ କରୁଛି, ସେଇଟିକୁ ଆମେ ଗାର ଟାଣିବା। ତାପରେ କମ୍ବିଂ ହେୟାର, ସେ କୁଣ୍ଡେଇ ହେଉଛି, ସେଇଟିକୁ ଆମେ ଗାର ଟାଣିବା। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Match the picture with writing. ପିଲାମାନେ, ପିକ୍ଚରର ଛବି ସହିତ ତାହାର ନାମ ଲେଖା ଅଛି, ଆମେ ସେଇଠୁ ଗାର ଟାଣିବା। ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲ୍ କେଉଁଠି କୁହାଯାଏ, ସେଇଠିକୁ ଆମେ ଗାର ଟାଣିବା। ତାପରେ ସିଟ୍, ସିଟ୍ କାହାକୁ କୁହାଯାଏ, ସେଇଠିକୁ ଆମେ ଗାର ଟାଣିବା। ତାପରେ ପେଡ଼ାଲ, ପେଡ଼ାଲ କେଉଁଠିକି ଅଛି, ସେଇଠିକୁ ଆମେ ଗାର ଟାଣିବା। ତାପରେ ଚେନ୍, ଚେନ୍ କେଉଁଠି ଅଛି, ସେଇଠିକୁ ଆମେ ଗାର ଟାଣିବା। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। Pick the odd one out in each set and put tick mark on that picture. ପିଲାମାନେ, ପ୍ରତ୍ୟେକ ଧାଡ଼ିରେ ଅନ୍ୟ ଚିତ୍ରଟି କେଉଁଠି ଅଛି, ତାହାକୁ ତା ତଳେ ତା ଉପରେ ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ପିଲାମାନେ, ପ୍ରଥମ ନମ୍ବର, 1 ନମ୍ବରରେ ଅଛି କେତେ ଗୁଡ଼ିଏ ଯାନବାହନ ଅଛି ଏବଂ ତା ମଝିରେ ଗୋଟିଏ ଫଳ ଅଛି, ସେଇ ଫଳ ଉପରେ ଠିକ୍ ଚିହ୍ନ ଦେବ। ତାପରେ ଦ୍ୱିତୀୟ ନମ୍ବରରେ ଅଛି କେତେ ଗୁଡ଼ିଏ ଖାଇବା ଜିନିଷ ଅଛି, କିନ୍ତୁ ତା ମଧ୍ୟରେ ଗୋଟିଏ ବସ୍ତ୍ର ପିନ୍ଧିବା ଗୋଟିଏ ସାର୍ଟ ଅଛି, ସେଇ ତା ଉପରେ ଠିକ୍ ଚିହ୍ନ ଦେବ। ତାପରେ 3 ନମ୍ବରରେ ଅଛି ସବୁ ଇଲେକ୍ଟ୍ରିକ୍ ଜିନିଷ ଅଛି ପିଲାମାନେ ବ୍ୟବହାର କରିବାର, କିନ୍ତୁ ଗୋଟିଏ ଯାନର ଚିତ୍ର ଅଛି, ଗୋଟିଏ ଗାଡ଼ିର ଚିତ୍ର, ସେଇ ଉପରେ ଠିକ୍ ଚିହ୍ନ ଦେବ ପିଲାମାନେ। ତାପରେ 4 ନମ୍ବର ଅଛି ପିଲାମାନେ, ବିଦ୍ୟାଳୟରେ ବ୍ୟବହାର କରୁଥିବା ଜିନିଷପତ୍ର ଅଛି, କିନ୍ତୁ ଗୋଟିଏ ଟର୍ଚ୍ଚ ଲାଇଟ୍ ଅଛି, ସେଇ ଉପରେ ଠିକ୍ ଚିହ୍ନ ଦେବ। ତାପରେ ଅଛି 5 ନମ୍ବରରେ ଅଛି ପିଲାମାନେ, ଇଲେକ୍ଟ୍ରିକ୍ ଜିନିଷ ଅଛି, କିନ୍ତୁ ଗୋଟେ ଜିନିଷ ଅଛି ତାହାକି ଇଲେକ୍ଟ୍ରିକ୍ ଜିନିଷର ବ୍ୟବହାର ହେଉନି, ସେଇଠି ବାସ୍ ଚିହ୍ନ ଦେବ। ତାପରେ ଅଛି 6 ନମ୍ବର ପିଲାମାନେ, ଚାରିଚକିଆ ଯାନ ଗୁଡ଼ିକ ଅଛି, କେବଳ ଦୁଇଟି ଦୁଇ ଚକିଆ ଯାନ ଅଛି, ତା ଉପରେ ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି। ଧନ୍ୟବାଦ।